ପ୍ରସଙ୍ଗରେ ଏନଡିଏ ଭର୍ସେସ ଇଣ୍ଡିଆ, ପାର୍ଲାମେଣ୍ଟ ଭିତରେ ବାହାରେ ସବୁଠି ହଙ୍ଗାମା। ବାରମ୍ବାର ଗୃହ ମୁଲତବି। ମୌସୁମୀ ଅଧିବେଶନର ତୃତୀୟ ଦିନରେ ବି ଗୃହରେ ଅଚଳାବସ୍ଥା। ଉଭୟ ଗୃହରେ ପ୍ରଧାନମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କରି ହୋହାଲ୍ଲା କରିଛନ୍ତି ବିରୋଧୀ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଇଣ୍ଡିଆ ଫର ମଣିପୁର ପ୍ଲାକାର୍ଡ ଧରି ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣିପୁରରେ ସାମ୍ପ୍ରଦାୟିକ ଦଙ୍ଗାରେ ମହିଳାମାନେ ବଳି ପଡୁଛନ୍ତି। ଶହ ଶହ ଲୋକଙ୍କର ମୃତ୍ୟୁ ହେବା ପରେ ବି ବିଜେପିର ଡବଲ ଇଞ୍ଜିନ୍ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ମଣିପୁର ଘଟଣା ବିଦେଶରେ ଚର୍ଚ୍ଚା ହେଉଥିବା ବେଳେ ପାର୍ଲାମେଣ୍ଟରେ ଚର୍ଚ୍ଚା କରାଯାଉନି, ଏହା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ କହିଛନ୍ତି। ମଣିପୁର ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ଦାବି କରିବା ସହ ସରକାର ବିରୋଧରେ ନାରାବାଜି କରିବା ଯୋଗୁଁ ଉଭୟ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମଣିପୁର ସ୍ଥିତି ଦେଶର ଲୋକତାନ୍ତ୍ରିକ ଢାଞ୍ଚା ବିରୋଧୀ। ମହିଳାଙ୍କ ପ୍ରତି ହେଉଥିବା ଘୃଣ୍ୟ ଅପରାଧ ଦେଶର 140 କୋଟି ଲୋକଙ୍କର ମୁଣ୍ଡ ତଳକୁ କରିଦେଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂ। ଦୁଇଟି ସମ୍ପ୍ରଦାୟ ମଧ୍ୟରେ ବିବାଦ ଅତି ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ। ମଣିପୁର ପ୍ରସଙ୍ଗରେ ସରକାର ଆଦୌ ସମ୍ବେଦନଶୀଳତା ଦେଖାଉନଥିବା ଅଭିଯୋଗ ହୋଇଛି। ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସରକାର ଚର୍ଚ୍ଚା ଆଲୋଚନା ପାଇଁ ଆଗକୁ ଆସିବା ଦରକାର ବୋଲି କହିଛନ୍ତି ବିରୋଧୀ।
मणिपुर की जो समस्या एक देश के लोकतंत्रीय ढांचे के लिए सबसे बड़ा खतरा है। प्रधानमंत्री जी को स्वयं को आकर या तो स्टेटमेंट देना चाहिए स्वयं सदन के अंदर, दिन में सारा बिजनेस पास करना चाहते हैं, क्योंकि मणिपुर पे वो डिस्कशन नहीं चाहते।
मणिपुर के विषय में इंटरनेशनली सब लोग चर्चा कर रहे हैं, हमारे देश में नहीं हो रहा। It's a shame. बाकी जो कुछ भी उनका बचा है, आगे तो बचेगा भी नहीं।
बहुत से ज्यादा एफआईआर खुद मुख्यमंत्री कह रहे हैं, पर उन्होंने एक तरफ भी ये नहीं सोचा कि जाकर मणिपुर में देख कर आए वहां की महिलाओं का क्या हाल है, वो महिलाएं जो ट्रांजिट कैंप्स में रुकी हुई हैं उनका क्या हाल है। तो आप अगर विपक्ष को चुप कराने का काम कर रहे हैं तो विपक्ष भी ये लड़ाई लड़ेगी। ये लड़ाई अब इंडिया वाली लड़ाई है, इंडिया के लिए लड़ाई है।